ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁଁ। ମୁଖ୍ୟତଃ ଆମେ ସମ୍ବଲପୁରୀ ମାସ୍କକେ ଗୁରୁତ୍ୱ ଦେଇଛୁଁ। ଇ ସମ୍ବଲପୁରୀ ମାସ୍କଟା ଆମର ଯେନ୍ ଗାଁର ବୁଣାକାରମାନେ ଅଛନ୍, ତାଙ୍କରନୁ କପଡ଼ା କିଣିଛୁଁ, ଆଉ ଗାଁର ଯେନ୍ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍, ତାଙ୍କର ମାଧ୍ୟମରେ ସିଲେଇ ହେଇଛେ। ଯେହେତୁ ଇ ଲକଡାଉନ୍ ପିରିୟଡ଼ରେ ଆମର ବୁଣାକାର ଭାଇମାନେ ତାଙ୍କର ବ୍ୟବସାୟଟା ମାନ୍ଦା ପଡ଼ିଛେ, ବିକ୍ରି ନି ପାରବା, ତ ଆମେ ଚିନ୍ତା କଲୁ ଯେ ତାଙ୍କର ଯଦି କିଣା ହେବା, ତାଙ୍କର ଜୀବନ ଜୀବିକାର ବି କିଛି ଲାଭ ହେବା, ଆଉ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବି ଯେନ୍ ସ୍କିଲ୍ ପାଇଛନ୍, ତାଙ୍କୁ ବି ଦୁଇ ପଇସା ମିଳିବା। ସେ ଉଦ୍ଦେଶ୍ୟରେ ଆମେ ସମ୍ବଲପୁରୀର ମାସ୍କ ତିଆରି କରିଛୁଁ। ଆଉ ଏଇଟା ବିଭିନ୍ନ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ପଶ୍ଚିମ ଓଡ଼ିଶା ପରିବାର ମୁମ୍ବାଇ ତରଫର ସହାୟତାରେ ଆମେ ଏଇ କାର୍ଯ୍ୟକ୍ରମ କରୁଛୁଁ, ଆଉ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ଏଇଟା ବଣ୍ଟନ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।